ସାଙ୍ଗମାନେ, ସ୍ୱାଗତ କରୁଛୁ ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି ଶ୍ୱଶୁର ଘରୁ। ଏଇଠୁ ଘରକୁ ଆମର ଯିବା ହେଉଛି। ଝିଲି ଯେହେତୁ ଏଇଠି ରହିଥିଲା, ଝିଲିକୁ ମୁଁ ଛାଡ଼ିକି ଏଇଠି ସୁରଟ ଯାଇଥିଲି। କାହିଁକି ଆକୁ ଏଇଠି ଛାଡ଼ିକି ଯାଇଥିଲି, ତାର ଗୋଟେ ମେନ୍ କାରଣ ହେଉଛି ଆମ ଘର ପାଖରେ ତ ମେଡ଼ିକାଲକୁ କମ୍ୟୁନିକେସନ୍ ବହୁତ ଦୂରିଆ ରହିଛି। ତାପରେ ବାବା ମା ଦୁଇ ଜଣ ଏକା ରହିଛନ୍ତି। ଯଦି ରାତି ଭିତରେ କିଛି ପ୍ରୋବ୍ଲେମ୍ ହେଲା ସେଠି, ତ କିଏ ତାକୁ ନେଇକି ମେଡ଼ିକାଲ ପହଞ୍ଚିବ? ସେଇଥିପାଇଁ ମୁଁ ଆଣିକି ଏଇଠି ରଖିଦେଇଥିଲି। ଆଟଲିଷ୍ଟ ଭାଇ ଅଛନ୍ତି, ସମ୍ଭାଳି ଦେଇପାରିବେ। ତ ସେଥିପାଇଁ ତାକୁ ଏଇଠି ଛାଡ଼ି ଦେଇକି ମୁଁ ଯାଇଥିଲି ସୁରଟ। ଯେହେତୁ ଆସିକି ମୁଁ ପହଞ୍ଚିଗଲିଣି, ଆଉ ବେଶୀ ଦିନ ଏଠି ଶ୍ୱଶୁର ଘର ଆଧିଆ ପଡ଼ିବାଟା ଠିକ୍ ହେବନି, ନହେଲେ ପୁଣି ସମ୍ମାନ ହାନି ହେଇଯିବ।
ଠେଙ୍ଗା ଧରି ଗୁଡିଆ
ତ ତାଠୁ ଭଲ ଚାଲ ଝିଲିକୁ ନେଇକି ଏବେ ଘରକୁ ପଳାଇଯିବା। ନିଜ ଘର ସ୍ୱର୍ଗପୁର। ଓକେ, ଘର ପାଖରେ ପହଞ୍ଚିବା, ଘରେ ସମସ୍ତେ କ'ଣ ମାନେ ଆଗକୁ କ'ଣ କାମ ଚାଲିଛି ସେଠି ଘର ପାଖରେ ପହଞ୍ଚିକି ସବୁ କିଛି କଥା ହେବା। ଓକେ, ଚାଲ, ଫିର ମିଲେଙ୍ଗେ,
ଆଜି ଗୋଟେ କଥା ଜଣା ପଡ଼ିଲା ଯେ
ଏଇଟା ଟିକେ ରଖିଦବ।
ଫିର ମିଲେଙ୍ଗେ, ଫିର ମିଲେଙ୍ଗେ। ଦେଖ, ଆମ ଭାଉଜ ମୁହଁରୁ ପଦେ ଶୁଣିକି ଯିବା। ଏଇଠି ନୁଚି ଯାଉଛନ୍ତି, ନୁଚି ଯାଉଛନ୍ତି। ମାନେ ଆକ୍ଚୁଆଲି ସତ କଥା, ଭାଉଜ ମୁହଁରେ ବ୍ରଣ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି ନା, ସିଏ କହୁଛନ୍ତି ଯେ ମୋ ବ୍ରଣ କାଳେ ପବ୍ଲିକ ଆସିକି ଏମିତି ଏମିତି ଚିପିଦେବେ ବ୍ରଣ ଗୁଡ଼ାକୁ, ସେଥିପାଇଁ ସିଏ ଟିକେ ନୁଚି ଯାଉଛନ୍ତି। ଦେଖ ଦେଖ ମୁହଁଟା, ଏଇ ସେ କବାଟ ନଗେଇକି ରଖିଛନ୍ତି ହେଲା। ତ ଛାଡ଼, ସେ କବାଟ ନଗେଇକି ରଖିଥାନ୍ତୁ। ଏଇପଟେ ଦେଖିପାରୁଥିବ, ଏଇଠି ରହିଛନ୍ତି ନା, ସେ କିଆଡ଼େ ହଜି ଯାଇଛନ୍ତି। ଛାଡ଼, ଯାହା ବି ହଉ, ତ ଏବେ ଯିବା ଘର ପାଖରେ ପହଞ୍ଚିକି ଆଉ ବାକି ଯାହା କଥା ଅଛି ଘର ପାଖରେ କଥା ହେବା। ଘର ବହୁତ ଦିନ ହେଲା ଯିବା ହେଇନି ସେଠିକି, ଆକୁ ନେଇକି ଆଗେ ଘରେ ପହଞ୍ଚେ, ତାପରେ ସବୁ କଥା ହେବା। ସରିଲା ନା ସବୁ?
ଛୋଟ ବଢିଆ ତ।
ଫିର ମିଲେଙ୍ଗେ, ଫିର ମିଲେଙ୍ଗେ। କବ କବ ମିଲେଙ୍ଗେ ଫିର?
ଠିକ ନାହିଁ।
ବହୁତ ଜଲ୍ଦି ଫିର ମିଲେଙ୍ଗେ। ଓକେ, ହଉ ଆସୁଛେ। କ'ଣ ଖାଉଥିଲ?
ଖିରି।
ଏ ହେ, ଆକୁ ଦେଖ, ପୁରା ସେ ଯୋଉ ମଞ୍ଜୁଲିକା ଭଳିଆ ଦେଖା ଯାଉଛି, ଭୁଲ ଭୁଲିଆର।
ଆଉ 2 ଦିନ ନା ଗୋଟେ ଦିନ ନା 2 ଦିନ ଅଛି ପରା।
ତା ମୁହଁକୁ ଦେଖ ଭାଇ, ପୁରା ମଞ୍ଜୁଲିକାକୁ ଯେମିତି ଦେଖିବ ଡିଟୋ, ମଞ୍ଜୁଲିକା ଯେତେବେଳେ ଛୁଆ ବେଳେ ଯେମିତି ଦେଖାଯାଉଥିବ, ପୁରା ଆକୁ ସେଇଭଳିଆ ଦେଖାଯାଉନି, ମୁଣ୍ଡର ସିନ୍ଦୁର ଫିନ୍ଦୁର ନଗେଇକି।
କଳା କାଲି ପରା ହବ, କାଲି ଆକାଶର କଳା ଆସିବ, ଛାଡ଼ିଦିଅ ପରଦିନ।
ହଉ ଆସେ ଭାଇ, ଚାଲ।
ଯିବ ଧୀରେ ଧୀରେ ଯାଇ ଫୋନ ଧରିବ।
ହଁ, ବାକି ରାମ ଭାଇ ନାହାନ୍ତି, ରାମ ଭାଇ ତା କିଆଡ଼େ କେଠି ଯାଇଛନ୍ତି, ଆମେ ଫୋନରେ କଥା ହେଇଯିବା। ଆଉ ବ୍ୟାଗ୍ ଫେଗ୍ ଆମର ଟଙ୍ଗା ହେଇଗଲା।
ଭିଡିଓ କଲିଂ ଦେଖା ସାକ୍ଷାତ ହେଇଯିବ।
ହଁ, ଭିଡ଼ିଓ କଲିଂରେ ଦେଖା ସାକ୍ଷା। ତମେ କି ସବୁ ବ୍ୟବସ୍ଥା ଧରିକି ପାଠ ପଢ଼ି ଦେଉଛ କି? ଏଇଟା ଧରିଛ ଯେମିତିକା ଭାବର।
ତମେ ଧରୁନ।
ଏଇଟା ରଖ ରଖ ରଖ, ଭିତରେ ରଖ। ତ ଭାଇ, ଫାଇନାଲି ଆସିକି ମୁଁ ଏବେ ଘରେ ପହଞ୍ଚିଗଲି। ଏପଟେ ଆମ ମ୍ୟାଡ଼ାମ୍ ଠିଆ ହେଇଛି ଦେଖ ହେଲା, ଇଏ ବି ଆସିକି ପହଞ୍ଚିଗଲା, ଆଉ ମୁଁ ବି ଏଠି ପହଞ୍ଚିଗଲି। ମା ବି ତାର କେଇଠି କିସ କାମ କରୁଥିଲା, ସିଏ ବି ଆସିକି ତାର ପହଞ୍ଚିଗଲାଣି ହେଲା। ତ ଚାଲ ଭିତରକୁ ଏଣ୍ଟ୍ରି କରିଯିବା, ତାପରେ ଘର ଭିତରେ ଯାଇକି ଆଉ ସବୁ କଥାବାର୍ତ୍ତା କରିବା। ଓକେ, ଗାଡ଼ିଟା ଆମର ଏଇଠି ରଖିଦେନି, ମା ତାର ଏଠି ଆସିକି ପହଞ୍ଚିଗଲା, ଝିଲି ତାର ଏଇଠି ରହିଗଲା।
କାଲି ଆସିଲେ।
ଧର ଏଇଟା ଥାଉ, ମୁଁ ଯାଉଛି।
ଭାଇ କହୁଥିଲା ନେଇ ଆସିବ ବୋଲି ନା, ସେ ଗଲାବେଳେ ହଉଛି।
ବାସ୍, ତ ଯେହେତୁ ଘରେ ଏଣ୍ଟ୍ରି କରିଗଲେ, ତାପରେ ଘର ପାଖରେ ଆଉ ଯାହା ସବୁ ଭିଡ଼ିଓ ଫିଡ଼ିଓ ହେବା କଥା ଘର ପାଖରେ ହେବ। ମୁଁ ଏବେ ଟିକେ ମାର୍କେଟ ଯିବି, କାହିଁକିନା ମୋର ଗୋଟେ ଇନଭାଇଟ୍ ରହିଛି। ମୋର ତ ମାନେ ମୁଁ ଭାବୁଛୁ ଡେଲି ଗୋଟେ ଗୋଟେ ଇନଭାଇଟ୍ କରିଦେଉଛନ୍ତି ଏଠି ସେଠୁ ହେଲା। ତ ଏବେ ଗୋଟେ ଇନଭାଇଟ୍ ଅଛି, ଯିବା ସେଠି ଟିକେ ମୁହଁ ମାରିଦେଇକି ପଳେଇ ଆସିବା। ଓକେ, କିସ ହେଇଛି? ଅଛି ସେ ଟିକେ ଗୋଟେ ଆମର ବାରିକ ଦୋକାନ ଇନାଗୁରେସନ୍ ହେବ, ପାଇଖାନା ଇନାଗୁରେସନ୍ ବି ଡାକି ଦେଉଛନ୍ତି ମୋତେ, ଯେଇଠି ଯେଇଠି ଥିବ ବି।
ହଉ ଚାଲ।
ହଉ ତ ଭାଇ, ମୁଁ ତ ଆସି ଘରେ ପହଞ୍ଚିଗଲି, କିନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷ ମା ଆଣିକି ଆମ ପାଇଁ ରଖିଛି ଦେଖ। ମାନେ ମୁଁ ଯେ ଜିନିଷଟା ଖାଇନି ହେଲା, ହେଇ ଝିଲି ଗୋଟେ ଧରେଇ ଦେଲା। ଏଇଟା ହେଉଛି ବରକୋଳି, ଆଉ ଗୋଟେ କିଆଡ଼େ ସିଆଡ଼େ ପଳେଇ ଯାଇଛି ହେଲା, ହାଇ ସେଠି ପଡ଼ିଛି ହେଲା। ଏଇଟା ରଖିଛି ମୋ ପାଇଁ। ତ ଏଇଟା ତ ମୁଁ ଖାଇବିନି, କାହିଁକିନା ଖଟା, ଆଉ ଖଟା ହେଉଛି ଦେହର ଯିବ ମାନେ ଏସିଡ୍ ହେଇଯିବ। ତ ସେଇଟା ତୁମେ ନିଜେ ଖାଇଦିଅ।
ନା, ମୁଁ ଖାଇବି।
ନା ନା, ତୁମେ ଖାଅ, ଏ ତାରିକୁ ଦିଅ, ଏଇ ଖାଉ ହେଲା। ବାକି ରହିଲା ଆମକୁ ଏଇଠି ଦେଖିଲା ପରେ ଦି ଜଣ କିନ୍ତୁ ଭାରି ଉପର ତଳ ହେଇକି ଅନେଇଲା ବହୁତ ଜୋର। କିଏ ଜାଣିଛନ୍ତି? ଏଇଠି ଦେଖନ୍ତୁ, ହେଇଲୋ ଦି ଜଣ ଅନେଇଛି ଦେଖଲ, କତ କତ ମାଡ଼ ହେଇଛି ରାତ୍ର।
ତା ମାରୁ ହେଇଛି କାଲି ତାକୁ ରାତିରେ ମାରୁ ହେଇଛି।
କିଏ ପିଟିଲା ବେ?
କେନ ହଉଥିଲା?
ନା ହବୁନି ବା, ମୁତି ଦେଇଛି ଆଉ ଆମ ନିଦ ଭାଙ୍ଗି
ମାଇଲା କିଏ? ମୁଁ ତୁ ମୁତି ଦେଇଛୁ ଦେହରେ ପିଟିଛ ନା, ମୁଁ ଆସିଯାଇଛି ଆଉ କେହି ତୋ ଦେହରେ ହାତ ଦେଇପାରିବନି।
ନା।
ଆକ୍ଚୁଆଲି କାଲି ଏମାନେ କ'ଣ ମୁତି ଦେଇଛି ନା କ'ଣ ଘର ଭିତରେ ହେଲା, ମାନେ ଘର କବାଟ ଲକ୍ କରିଦେଉଛନ୍ତି ବାହାରେ, ସିଏ ତାର ଭିତରେ ମୁତି ଦେଇଛି ଆଉ ତା ପିଟି ଦେଇଛନ୍ତି। ଆଉ ଛାଡ଼, ମୁଁ ଏବେ ଆସିଗଲି ମାନେ ତାଙ୍କ ଦେହରେ ଆଉ ଆଙ୍ଗୁଳିଟି ପକେଇ ଦେଇପାରିବନି। ଓକେ, ତ ଛାଡ଼, ଯାହା ବି ହଉ, ମୁଁ ଟିକେ ମାର୍କେଟରୁ ଯାଇକି ଆସେ, ଆଉ ଯାହା କଥାବାର୍ତ୍ତା ମାର୍କେଟରୁ ଆସିଲା ପରେ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜିର ବ୍ଲଗଟି ଆମ ନିଜ ଘରୁ ଷ୍ଟାର୍ଟ ହେଉଛି। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଲାଇକ୍ ଆଉ ସବସ୍କ୍ରାଇବ୍ଟା ନିହାତି ଦରକାର ଯଦି ଭିଡ଼ିଓଟି ଆପଣମାନଙ୍କୁ 1% ବି ଭଲ ଲାଗୁଥିବ। ତ ଚାଲନ୍ତୁ, ଘରେ ସମସ୍ତେ କିଏ କ'ଣ କରୁଛନ୍ତି ମୁଁ ପୁରା ଆପଣମାନଙ୍କୁ ଲାଇଭ୍ ଦେଖେଇବି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଯିବା ଆମ ନିଜ ହାତରେ ଯାଇକି ଡୋରଟା ଖୋଲିକି ବାହାରକୁ ଯିବା, କ'ଣ କେମିତି କିଏ କରୁଛନ୍ତି ଦେଖିବା। ଚାଲ, ଏଇଠି ଦେଖ, ମା ଏଠି ସବୁ କ'ଣ କଟାକଟି ଚାଲିଛି ଆମର।
ଏଇଟା କ'ଣ ନାଉ କଟା ହେଇଛି ହେଲା, ଏଇଟା ଲାଉ କଟା ହେଇଛି। ଏ ଦେଖ ଚାଲିଛି।
ଫେଭରେଟ୍ ଲାଉଟା ଫେଭରେଟ୍, ତୁ ଖା।
ଆଉ ଲାଉଟା ମୋ ଫେଭରାଇଟ୍ ହେଲା। ଆଉ ବାକି ଏଇଠି ଝିଲି ଏପଟରେ ବସିଛି ହେଲା, ଜୁତା ଦିଟାକୁ ଗାଣ୍ଡି ତଳେ ଜାକିକି ହେଲା।
ନା।
ଆଉ ଏଇଟା ହେଉଛି ମୋର ଫେଭରାଇଟ୍, ମାନେ ଉଲକୋବି। ଉଲକୋବିଟା ଖଟା କଲେ ମୋର ଭାରି ଫେଭରାଇଟ୍। ଦେଖ ମା ଏଇଠି ବସି କୁଟୁରୁ କୁଟୁରୁ କରି କାଟୁଛୁ। ମା, ଆମର ସମସ୍ତେ ଭିଡ଼ିଓ ଦେଖୁଛୁ କିନ୍ତୁ କେହି ସବସ୍କ୍ରାଇବ୍ କରୁନି, ଟିକେ ସବସ୍କ୍ରାଇବ୍ କରିତେ କୁହ ନା ସମସ୍ତେ।
ସବସ୍କ୍ରାଇବ କରୁନି?
ନା, subscribe ବହୁତ କମ।
ଏତେ କଷ୍ଟ କରି ତୁ ଭିଡିଓ କରୁଛୁ, କେହି ସବସ୍କ୍ରାଇବ କରୁନାହାନ୍ତି।
ସମସ୍ତେ ଆମକୁ ଟିକେ କୁହ ନା ସବସ୍କ୍ରାଇବ୍ କରିଦେଇତେ।
ଏତେ କରିଦବ, ମୁଁ କହିଲି ମୋ କଥା ରଖିକି ମା, ଭଉଣୀ, ମାଉସୀ, ପୁଅ, ଝିଅ, ଝିଆରୀ ସମସ୍ତଙ୍କୁ କହିଲି ତାକୁ ଟିକେ ସବସ୍କ୍ରାଇବ କରିଦିଅ।
ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଆପତ୍ତି ଲାଇକ୍ କରିଦେବେ। ପୁଅ ହେଇକି ମତେ ଆପତ୍ତି କରୁଛି।
ତ ମା ଏଥର କହିଛି ମାନେ ସବସ୍କ୍ରାଇବ୍ ଆଜି ହେଇଯିବ, ମୁଁ ଜାଣିଛି। ସବସ୍କ୍ରାଇବ୍ ଆଉ ଲାଇକ୍ଟା ନିହାତି ହେବା ଦରକାର। ଓକେ, ତ ଚାଲ ଆମ ବାଡ଼ି ପଟର କାକୁଡ଼ି ଗଛ ଲଗା ହେଇଥିଲା। ମା କ'ଣ କହୁଛି, ଛୋଟ ଛୋଟ କାକୁଡ଼ି ସବୁ ହେଇଛି। କିସ ହେଇଛି ଛୋଟ ଛୋଟ କାକୁଡ଼ି ନାଇଁ?
ହଁ, ଖାଲି ଟିକେ ଟିକେ ହଉଛି, ଜାତିଟା ଭଲ ନୁହେଁ।
ଆଚ୍ଛା, ତ ଚାଲ କାକୁଡ଼ି କେତେ ବଡ଼ ବଡ଼ ହେଇଛି ସେଠି ଟିକେ ଦେଖି ଆସ। ତା ପୂର୍ବରୁ ଆମ ବିଲେଇ ଛୁଆ କ'ଣ କରୁଛି ଦେଖ। ଏଇଠି ସକାଳୁ ଦି ଜଣ ମା ଛେଉଣ୍ଡ ଏଇଠି ବୁଲୁଛି ଦେଖ। ତା ମା ନାହିଁ ଯେହେତୁ, ତାଙ୍କର ତାର ଗୋଟେ ବଢ଼ିଆ ଜାଗା ଅଛି, ମୁଁ ଦେଖେଇବି। ଆମ ଘରେ ଯେତେବେଳେ ସମସ୍ତେ ଗୋଟେ ଜାଗାରେ ଖାଇତେ ବସିଯାଏ, ଏଇଠି ଦୁଆରେ ଆମେ ଖାଇତେ ବସି, ଆମେ ସିନା ଏଇଠି ଖାଇତେ ବସିବା, ତାଙ୍କର କିନ୍ତୁ ଗୋଟେ ଜାଗାରେ ପ୍ଲେଟ୍ ଅଛି ହାଇ ସେପଟର ହାଣ୍ଡିଶାଳ ଭିତରେ, ସିଏ ଯାଇକି ସେଇଠି ବସିବ। କହିବ ଆମ ହାଣ୍ଡିଶାଳ ମାନେ ତାର ଯେଉଁ ପ୍ଲେଟ୍ଟାକୁ ଢାଙ୍କିକି ରଖାଯାଏ, କାହିଁକିନା ବଡ଼ ବିଲେଇ ଖାଇଦେବ, ସିଏ ସେଇଠି ବସିବ ଦୁଇ ଜଣ ଯାଇକି, ତା ଢାଙ୍କୁଣୀଟା କାଟିଦେଲେ ସିଏ ସେଇଠି ଖାଇବ। ଏଠି ଆସିକି ଟୋଟାଲି ଜଞ୍ଜାଳ କରେ ନାହିଁ ସେମାନେ, ଭାରି ସଭ୍ୟତାର ସହକାରେ ବଢ଼ୁଛି ସେମାନେ। ଓକେ, ତ ଛାଡ଼ ତାଙ୍କ କଥା ତ ପରେ ଅଛି, ମୁଁ ଦେଖେଇବି। ଏବେ ଚାଲ ଆମ ବାଡ଼ିର ହାଲତ କ'ଣ ସେଠି ଅଛି। ଗୋଟେ ଆମ ନିଜ ଖାନଦାନୀ ଛିଣ୍ଡା ଜୁତା ଗୋଟେ ନେଇ ନେବା ହେଲା, ତାପରେ ଆଗକୁ ବଢ଼ିବା। ବେ ଇଏ ଗଞ୍ଜା କୁକୁଡ଼ା ନଥିଲା ପରେ କାହାର? କାକା ଘର ଏଟା। ଆଚ୍ଛା, ଆମର ତ କୁକୁଡ଼ା ସଫା ହେଇଛି, ଏଇଟା କାକା ଘର କୁକୁଡ଼ା ବୁଲୁଥିଲା। କିନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷ, ପୁଦିନା ଗଛ ଆଣିକି ଝିଲି ଲଗେଇଥିଲା, I mean ମୋ ଶ୍ୱଶୁର ଘରୁ। ଦେଖ ପୁଦିନା ଗଛ ସବୁ ହେଇଗଲାଣି। ଖାଲି ପୁଦିନା ଗଛଟା ଆଉ ଟିକେ ବଡ଼ ହେଲା ମାନେ ସବୁ ପୁଦିନା ଚଟଣି ଷ୍ଟାର୍ଟ ହେଇଯିବ। ଆଉ ଆମର ଧାନ ସିଝା ଷ୍ଟାର୍ଟ ହେଇଯାଇଛି ଦେଖ। ଏଗୁଡ଼ା ଧାନ ବସିଛି ନା ମା? ମା, ଧାନ ବସିଛି ଏଗୁଡ଼ା ଦେଖ, ଆମ ଧାନ ସିଝା ଷ୍ଟାର୍ଟ ହେଇଯାଇଛି ଦେଖ। ଏଇ ଦେଖ, ଏଇଠି ଧାନ ବସିଛି ଆ ଭିତରେ, ଏଠି ବି ଧାନ ବସିଛି ଦେଖ, ଧାନ ସିଝା ଷ୍ଟାର୍ଟ ହେଇଯାଇଛି ହେଲା। ଓକେ, ତ ଧାନ ସିଝା ଯେହେତୁ ଷ୍ଟାର୍ଟ ହେଇଯାଇଛି, ଧାନ ଫାନ ଶୁଖୁଛି ସେପଟରେ। ବାକି ଆମ କଲରା ଗଛ ଦେଖ, ଏଇ ଯେ ହେଇଥିଲା ମାଡ଼ିଥିଲା ଚାରିଆଡ଼େ, ଫୁଲ ଆସୁଛି ଜଷ୍ଟ ଗୋଟେ ଗୋଟେ ହେଲା। ଫଳ ଯେତେବେଳେ ଯାଏ ହେଇନାହିଁ, ଜଷ୍ଟ ଗୋଟେ ଗୋଟେ ଖାଲି ଫୁଲ ଆସୁଛି। ଗଛଟା କିନ୍ତୁ ପୁରା ସଲିଡ୍ ଷ୍ଟାଇଲ୍ର ହେଇଛି ହେଲା। ତ ଚାଲ ବାଡ଼ିଆଡ଼େ ଯାଇକି ବାଡ଼ିଆଡ଼େ କ'ଣ ହାଲତ ଅଛି ଟିକେ ଦେଖିକି ଆଇବା, କାହିଁକିନା ବାଡ଼ିଆଡ଼କୁ ବହୁତ ଦିନ ଯିବା ହେଇନି। ଏଇ ଦେଖ ଝିଲି ଆସୁଛୁ ସାଙ୍ଗରେ, ସିଏ ଯିବ କୁଣ୍ଡା ବୁରା ଭଳିଆ ହେଇକି ଧୀରେ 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 କାହିଁ ଆସୁଛ ମୋତେ କୁହ ନା। ଆରେ ଇଏ ଯିବାଟା ଠିକ୍ ହେଉଛି କି ମୋତେ କୁହ ନା ଭାଇ? ଘରୁ ବାହାରିବା କଥା ନୁହେଁ, ଘର ଭିତରେ ଚୁପଚାପ ବସିବା କଥା। କିଛି ନୁହେଁ, ଯେତେ ଚାଲାବୁଲା କରିବ ସେତେ ଠିକ୍। ଚାଇନାର ଲୋକ ଗୁଡ଼ା ମୋତେ କହୁନ, ଚାଇନାର ଲୋକ ଗୁଡ଼ା ସିଏ କୁମ୍ଫୁ କରାଟ ଖେଳୁଛନ୍ତି ପୁରା ଏଇ ଅବସ୍ଥାରେ, ଏମାନେ ତ ସାମାନ୍ୟ ଚାଲାଚାଲି କରୁଛୁ। ଦେଖ ମାନି ସେଠି କ'ଣ କରୁଛି, ଗୋଟେ ଦାନ୍ତ ଘଷୁଛୁ ବସିକି ହେଲା।
ଏପଟୁ ଯିବ ଖାଲି ତ।
ଏଇପଟୁ ଯିବ ଖାଲି ପେଲିଦେବ, ଗୁଦିକିନା ପାଣି ଭିତରେ ବୁଡ଼ିଯିବ। ସକାଳୁ ସକାଳୁ ପୁରା ପାଣି କୁଆ ଭଳିଆ cup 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 ହେଇକି ଘୁରିବ। ଖାଲି ଆମର ସିମ ଗଛ ଦେଖ ଭାଇ, ସିମ କେମିତି ହେଇଛି ଦେଖ, ଖାଲି ଥାକୁଲୁ ଥାକୁଲୁ ହେଇକି ସିମ ହେଇଛି ଦେଖ।
ଏଇ ଦେଖ।
ଆପଣଙ୍କୁ ଦେଖେଇଥିଲି ନା ପୂର୍ବରୁ ସିମ ଯେଉଁ ହେଇଥିଲା ଗଛ, ପୁରା ଥାକୁଲ ଥାକୁଲ ଦେଖ। ଏଇଠି ଗୋଟେ ଥାକୁଲ ଥାକୁଲ ଦେଖ, ଏଇଟା ଏଇ ଥାକୁଲ ଥାକୁଲ ହେଇକି ସିମ ହେଇଛି ଗଛରେ। ଖାଲି ଫୁଲ ଦେଖ ଆଉ ସିମ ଦେଖ, ପୁରା ଠାସି ଯାଇଛି, ଠାସି ଯାଇଛି ଦେଖ। ଫୁଲ ଯେମିତି ସିମ ସେମିତି। ଏଇଭଳିଆ କାହା ଘର ସିମ ଅଛି ମୋତେ ଟିକେ କମେଣ୍ଟରେ ଜଣେଇବ। ଦେଖ କେତେ ସିମ ଦେଖ ଏଇଠି, ଏଇଠି କେତେ ଦେଖ, ଉପରେ ଦେଖ, ହାଇ ସେଇଠି ଦେଖ, ନେଥା ପୁରା ଚାରିଆଡ଼େ ସିମ ମାନେ ଭର୍ତ୍ତି ଆମର। ଦେଖ ଏଇଗୁଡ଼ା ଦେଖ, ଖାଲି ଏଇଠି ଯିବା ଆସିବା ବାଟ କଡ଼ ଦେଖ, ଏଇଠି ରାସ୍ତା କଡ଼ର ସବୁ ଗଛର ଦେଖ ସିମ ଦେଖ। ଦେଖ ଏଇଭଳିଆ ସିମ କାହାର ଅଛି ମୋତେ କହିବ। ଗଛଟା ତ ଫୁଲରେ ପୁରା ଭର୍ତ୍ତି ହେଇଯାଇଛି, ଆପଣ ଦେଖିପାରୁଥିବେ ଗଛଟା ତ ପୁରା ଫୁଲର ପୁରା ଜିଙ୍ଗାଲାଲା ହେଇଯାଇଛି ହେଲା। ବୋଲିକି ଦେଖ ଗଛ ଗୁଡ଼ା ପୁରା ଚାଙ୍ଗାରକ ହେଇଛି। କାହାର ଏଇଭଳିଆ ସିମ ଫିମ ହେଇଛି ଥଣ୍ଡା ଦିନର, ଟିକେ ମୋତେ କମେଣ୍ଟ ସେକ୍ସନ କମେଣ୍ଟ କରି ଜଣେଇଦେବ। ଓକେ, ବାକି ଚାଲ ଆମ ବାଡ଼ିରେ ସବୁ ଗଛ ସବୁ ଲଗା ହେଇଥିଲା, ସିଏ ସବୁ ଫଳ ଫଳିଲାଣି, ସିଏ ସବୁ ଫଳ କେମିତି କ'ଣ ହେଇଛି ଟିକେ ଦେଖେଇ ଦେଉଛି। ଆମ ପଇଡ଼ଟା ବଡ଼ ହେଇଗଲାଣି, ନଡ଼ିଆ ନଡ଼ିଆ ହବ କହୁଛି।
ଠାକୁର ପାଖରେ ଲଗା।
ଆମ୍ବର ତ ବଉଳ ଆସିନି ଏ ବର୍ଷ। ଏଇଟା ଗୁରା କଟି ଗଛଟାର ଆସୁଥାଏ, ହାଇ ସେଗୁଡ଼ାରେ ଆସିଥିବ ହେଲା।
ଏଇ କଟି ଗଛଟା।
ଛାଡ଼, ଆମ୍ବ ବଉଳ ଆସିଛି ନା କି ପଛରେ ଚେକ୍ କରିବା। ଏବେ ଚାଲ ଆମ ବାଡ଼ିର ହାଲତ ଟିକେ ଫାଷ୍ଟ ଦେଖିଦେବା। କାକା ଘର ଗୋଟେ ଏଇଟା କିସ ଫୁଲ ଗଛ, ବହୁତ ଫୁଲ ହଉଛି,
ଲଙ୍କା ମନ୍ଦାର।
ଲଙ୍କା ମନ୍ଦା ନା? ଏ ଦେଖ ଭାଇ, ଏଇଭଳିଆ ଗୋଟେ ଗଛର ଖାଲି ଫୁଲ ଦେଖ, 100 ପିସ୍ 150 ପିସ୍ ଖଣ୍ଡେ ଖାଲି ଫୁଲ ହେଇଛି। ଭିଡ଼ିଓରେ ତ ଜାଣିପାରୁଥିବେ ଆଗ ପଛ ହେଇକି ଚାରିଆଡ଼େ ହେଇଥିବ।
ଏଇଟା ବିଟ୍ ଗଛ କି?
କିଏ ଏଇଟା?
ଏଇଟା।
ହଁ, ସେଇଟା ବିଟ୍, ସାନୁ ଲଗେଇଛି, ସେଗୁଡ଼ା ବିଟ୍ ହେଇଛି।
ହୁଁ, ବିଟ୍ କରିବା।
ହଁ,
ରକ୍ତ କରିବା।
କାକା ଘର ଉଲକୋବି ଗଛ ଗୁଡ଼ା ଖାଲି ଛୋଟ ଛୋଟ ହେଇଛି।
ଆମର ବିମ୍ସ ହେଇଗଲାଣି। ବାପରେ, ବିମ୍ସ ମାନେ ପୁରା ଥାକୁଲ ଥାକୁଲ ହେଇକି ବିମ୍ସ ହେଇଛି। ଦେଖ, ଏଇ ଦେଖ, ଏଇ ଦେଖ, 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 ବିମ୍ସ ଦେଖିପାରୁଛନ୍ତି ନା? ପୁରା ଥାକୁଲ ଥାକୁଲ ହେଇକି ବିମ୍ସ। ଏଇଠି ଦେଖ, ଏଇଠି ମେଞ୍ଚେ ଦେଖ, ଏଇ ମେଞ୍ଚେ ହେଲା, ହେଇ ମେଞ୍ଚେ ହେଲା, ଏଇ ମେଞ୍ଚେ ହେଲା, ଯେତେ ଖାଇପାରିବ ଏବେ ବିମ୍ସ। ଏଇ ମେଞ୍ଚେ, ଏଇଟା ତ ପୁରା ଥାକୁଲ ଭର୍ତ୍ତି ହେଇଯାଇଛି ପୁରା ହେଲା। ପଇସା ଅସୁଲ ହେଇଗଲା, ଯେତିକି କଷ୍ଟ କରି ଲଗା ହେଇଥିଲା ଆମର ପଇସା ଅସୁଲ ହେଇଗଲା ଟୋଟାଲ। ବାକି ରସୁଣ ହାଲତ କ'ଣ ଅଛି?
ବଡ଼ ପିଆଜ।
ରସୁଣ ଗୋଟେ ବି କାହିଁ ମୁଁ ଦେଖିବାକୁ ପାଉନି ହେଲା। ରସୁଣ ଦେଖିବାକୁ ଗଲେ ପିଆଜ ଗୁଡ଼ା ଯାହା ମୋଡ଼ି ପିଆଜ ସେପଟରେ ହେଲାଣି। ବାକି କାକୁଡ଼ି ଗଛ ମା କହୁଛି ଖାଲି କୁଟୁରୁ କୁଟୁରୁ କାକୁଡ଼ି ହେଉଛି। ମୁଁ ଦେଖେ ଖାଲି କାକୁଡ଼ି କାହିଁ, କାକୁଡ଼ି ତ ସାଇଜ୍ ଠିକ୍ ଅଛି। ଏଇ ତ ହେଇଛି ଗୋଟେ, ଏଇ ତ ଗୋଟେ କାକୁଡ଼ି ହେଇଛି, ଦେଖିପାରୁଥିବେ ଏଇଟା ହେଲା। ହଁ, ସେଠି ଗୋଟେ କଷି ଆସିଛି, ଏଇଠି ଗୋଟେ ହେଇ କାକୁଡ଼ି, ଏଇଠି ଗୋଟେ ହେଇ କଷି। ଏପଟେ କଷି ଆସୁଛି, ବଢ଼ିବ ଧୀରେ ଧୀରେ ଆଗକୁ ବଢ଼ିବ।
ଏଇ ଏପଟରେ ଦେଖ।
ବଢ଼ି ନାହିଁ, ବଢ଼ି ନାହିଁ। ହେଇ ତ କାକୁଡ଼ି ଏଇଠି, ହେଇ ତ ସାଇଜା କାକୁଡ଼ି ସବୁ ହେଲାଣି ଏଠି। ହାଇ ସେଠି, ହାଇ ସେ ତଳେ ହେଲା। କାକୁଡ଼ି ଯେତିକି ହେଇଛି ପଇସା ଅସୁଲ ହେଇଗଲା। 5 ଟଙ୍କାର ଖଣ୍ଡେ ମଞ୍ଜି ଆଣିକି ଲଗା ହେଇଥିଲା, ଟୋଟାଲ୍ ଯେତିକି ଗଛ ହେଇକି କାକୁଡ଼ି ହେଲାଣି, ଏ 200 ଟଙ୍କାର କାକୁଡ଼ି କିଣା ମାନେ ହେଇଗଲାଣି ଏଠି। ଏବେ ଯେ କାକୁଡ଼ି ରେଟ୍ ହେଲାଣି 50 ଟଙ୍କା ଲେଖା କାକୁଡ଼ି ବୋଧେ କିଲୋ। ତ ଛାଡ଼, ଯାହା ବି ହଉ ଆମର କାକୁଡ଼ି ପଇସା ଅସୁଲ ହେଇଯାଇଛି। ତୁଳସୀ ଗଛଟାକୁ କେମିତି ବାନ୍ଧି, ଡେଲି ସକାଳୁ ତୁଳସୀ ପତ୍ର ଏଠୁ ମେଞ୍ଚେ ଲେଖା ନେଇକି ଟିକେ ତମେ ଖାଇବ, ଟିକେ ମୋତେ ଦେବ ହେଲା। କାଶ ଫାଶ କମିବ, ମେଡ଼ିସିନ ଖାଇବା ନା ଧରିବନି। ଏଇସବୁ ଜଡ଼ିବୁଟି ଖାଇକି ଏଇଗୁଡ଼ା ସବୁ ମଣିଷ ଆଗରୁ ବଞ୍ଚୁଥିଲେ ନା ବଞ୍ଚୁନଥିଲେ?
ୟେସ୍।
ହଉ ତାହେଲେ। ମୋତେ ଭାଇ ସତ କଥା ମେଡ଼ିସିନ ଖାଇତେ ଭାରି ବିରକ୍ତ ହେଲା। ମୁଁ ଜାଣିନି କାହିଁକି ମୋ ମାନେ ଛୁଆଟି ବେଳୁ ଗୋଟେ ଏଲାର୍ଜି ଭଳିଆ ମେଡ଼ିସିନ ଖାଇତେ ମୋତେ ଟୋଟାଲି କହେ। ମୋତେ ଏଇଭଳିଆ ଜଡ଼ିବୁଟି ବାଟି ବୁଟାକି ଦେବ, ମାନେ ଆମର କ'ଣ ସେଇଟା କୁହନ୍ତି ଡାଳିମ୍ବ ପତ୍ର, ମାନେ ବେଦନା ପତ୍ର, ତୁଳସୀ ପତ୍ର, ବେଲ ପତ୍ର ହେଲା, ପେଡ଼ା ପତ୍ର, ଏଇସବୁକୁ ବାଟିକି ଛେଞ୍ଚିକି ପୁରା ମାନେ ରସ କାଢ଼ିକି ଦେବ, ମୁଁ ପେଟେ ଲେଖା ପିଇଦେମି, ଟିକେ ମହୁ ମିଶେଇକି ତା ସାଙ୍ଗରେ ଦେଲେ ବଢ଼ିଆ, ଦେହ ପାଇଁ ବହୁତ ବଢ଼ିଆ। ଏଇପଟେ ଦେଇ ଯିବା ରୁହ। ଏଇ ତାର ଉଲକୋବି ହେଇଛି ଏଠି ଗୋଟେ ହେଲା। ଆଉ ଏଇଠି ବିଲାତି ହେଇଛି,
ଆଉ ଯୋଉ ତମର ବଡ ବଡ ପିଆଜ ଲଗେଇଥିଲ ଯେ, ବଡ ପିଆଜ ଲଗେଇଥିଲ ଯେ।
ସେଇ ଘରେ ପରା।
ବଡ଼ ପିଆଜ ସେଇଠି ହେଇଛି, ଦୁଇ ଚାରିଟା ଖଣ୍ଡେ ଗଛ ହେଇଛି।
ନା ନା, ସେପଟଟା ବଡ଼ ସେ ବଡ଼ ବଡ଼ ଗଛ ଗୁଡ଼ା।
ବଡ଼ ହେଇଛି ନା ପିଆଜ ହେଲାଣି ନା?
ନା, ପିଆଜ ହେଇନି।
ଆଉ ପିଆଜ ହେଇନି ତ ହବ କିସ ଗଛ ହେଲେ ଏଇ ସାଇଁ ହେଇଗଲାଣି ୟାର ସାନର ପିଆଜ ହେଇଗଲାଣି।
ପିଆଜ ହେଇନି। ମୂଳ ନାହିଁ କିଛି।
ଏ ମୂଳର ଏଇ ପିଆଜ ଯାହା ହେଲେ ହେଇଛି ଗୋଟେ ଗୋଟେ ନା ହବ, ଗୋଟେ ଗୋଟେ ହେଇଛି, ପତଳା ପତଳା ହେଇଛି, ବଟ୍ ସାଇଁ ହେଇଗଲାଣି। ସାଇଁ ସବୁ ଖାଇବୁ ହେଲା, ନହେଲେ ମୋତେ ଦବୁ ଦୁଇଟା। ଆମର ତ ହେଇନି, ଆମର ଯେତେବେଳେ ହବ ତ ଦେବି।
ସାଇଁ ନିଆ ହେଇଛି ବୋଧେ।
ହଁ ହଁ, ଭାଇ ସତ କଥା କହିବି, ପିଆଜଠୁ ସାଇଁ କାହାକୁ ଖାଇବା ପାଇଁ ବଢ଼ିଆ ଲାଗେ ମୋତେ କହିବ।
ସାଇଁ ନିଆ ସରିଲାଣି।
ସାଇଁ ମାନେ କୋଉଟା ବୁଝିପାରୁଛ ନା?
ଫୁଲ ଫୁଲ।
ଏଇଟା ଫୁଲଟା, ଏଇ ଯୋଉ ସାଇଁଟା, ଏଇଟା ଆକ୍ଚୁଆଲି ସକାଳୁ ଭଜା ଭଜି କରିବା, ଆଳୁ ଫାଳୁ ଭଜା ଭଜି କରିବା, ତା ସାଙ୍ଗରେ ଯଦି ଆକୁ କାଟିକି ପକେଇଦେବ, ଟେଷ୍ଟ ପୁରା 2 ଗୁଣା କରିଦେବ। ଯେଉଁମାନେ ଖାଇଛନ୍ତି କମେଣ୍ଟ ସେକ୍ସନ୍ ଟିକେ ଜଣେଇଦେବେ। ଏପଟ ସାନୁର ଯେତିକି, ଏଇଟା କିଛି ଗାଜର ଗଛ ନା ସବୁ? ଏ ହେ ସାନୁ ଏତିକି ଗାଜର ଗଛ ଲଗେଇଛି ଦେଖ, ମାନେ ଧଣିଆ ପତ୍ର ଗଛ ଭଳିଆ ପୁରା ଗଛ ହେଇଛି ଟୋଟାଲ। ଦେଖ କେଟିକି ବଡ଼ ଏରିଆଟା, ତାହା ଗାଜର ଗୋଟେ ବି ହେଇନି।
ଏଇ 2 ସପ୍ତାହ ହେଲା ହେଇଛି ବୋଧେ।
ଏ ମାତ୍ର 2 ସପ୍ତାହ ହେଲା ହେଇଛି।
2 ସପ୍ତାହ ହେଲା ହେଇଛି ବୋଧେ। ହଁ।
ଆଉ ଦେଖାଯାଉ ଆଗକୁ ଗାଜର କେତେ ହଉଛି। ହେନେ ତ ଖାଇବା ଏଇଠି ମିଶିକି, ସେ ତ ଏକଲା ଖାଇପାରିବନି।
ଲାଇନ କରି ଲଗେଇଛି ହେଲା। ଅତି ଏଟା ବି ଆମର ପିଆଜ, ଏଟା ବି ଆମର ପିଆଜ।
ଆମର ଖାଲି ଅଟକିକି ରହିଗଲା। ଆମର ସେପଟରେ କିସ ହେଇଛି ମୁଁ ଟିକେ ରହିଗନି।
ଏଗୁଡ଼ା ଜିନ୍ଦଗିରେ ହବ କି ହବନି।
ଚାଲ ଆମର ସେପଟକୁ କିସ ହେଇଛି ଦେଖିବା। ଆମର ଯେଉଁ ଫୁଲକୋବି ବନ୍ଧାକୋବି ଏଇସବୁ ଲଗା ହେଇଥିଲା ହେଲା କି ନାହିଁ ଦେଖିବା। ନା ଆମର ଉଲକୋବି ଗୁଡ଼ା ହେଇଛି। ଏଇଠି ଦେଖିପାରୁଛ ଉଲକୋବି ଗୁଡ଼ା ହେଇଛି। ଏଇ ଉଲକୋବି ଗୋଟେ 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 ହେଉଛି, କିନ୍ତୁ ଏଇ ଯେଉଁ ମଝିରେ ଫୁଲକୋବି ଲଗା ହେଇଥିଲା ସିଏ ହେଇନି। ହେଲୋ ମାଲୋ, ଏଇଟା ଦେଖିପାରୁଛ ଫୁଲକୋବି ଗଛ, ତା ଫୁଲ ନା ପାଉଁଶ କିଛି ନାହିଁ। ଏଟାରେ ଫୁଲକୋବି ଗଛ କିଛି ନାହିଁ, ଏଇଟା ବି ଫୁଲକୋବି ଗଛ। ଏଇଠିକି ହେଇଲୋ ଫୁଲ ହେଇଛି ଲୋ, ଆମର ଏବେ ଫୁଲ ହେଇଛି ଲୋ, ଫୁଲକୋବି ହେଇଛି ବେ, ଗୋଟେ ଗୋଟେ ଅଳ୍ପ ବାହାରୁଛୁ ଟିକେ ଟିକେ। ଏଇ ଦେଖ ଫୁଲକୋବି, ଏଇ ଦେଖ ଫୁଲକୋବି, ଏଇ ଦେଖ ଫୁଲକୋବି, ଏଇ ଦେଖ ଫୁଲକୋବି, ଏଠି ଗୋଟେ ଫୁଲକୋବି। ନା ଯାହା ବି ହେଲେ ବି ଫୁଲ ଏଡ଼ିକି ଟିକେ ହେଲେ ବି ତ ହେଉଛି। ହଉ କେତେ ବଡ଼ ହେଉଛି ଦେଖିବା, ଖାଇବା ତାକୁ ହେଲା। ବାକି ରହିଲା ଏଇଠି ଗୋଟେ ଉଲକୋବି ହେଇଛି, ଦେଖ ପୁରା ଡାବୁଲଟା ହେଇଛି ହେଲା। ଏଇଟା ଗୋଟେ ହେଇଛି, ହଁ ସେଠି ହେଇଛି, ହଁ ହେଇଛି, ବଡ଼ ବଡ଼ ଉଲକୋବି ହେଇଛି, ଚଳିବ, ପଇସା ଅସୁଲ। କିସ ହେଇଛି ତୋର?
ବାଇଗଣୀ ରଙ୍ଗର ଫୁଲକୋବି।
କାଇଁ ହେଇଛି ନା?
ହଁ।
ଆରେ ସାନୁର କ'ଣ ବାଇଗଣୀ କଲର୍ର ଉଲକୋବି ହେଇଛି, ଦେଖିଦେବା ଟିକେ, ଦେଖି କ'ଣ ଲଗେଇଛି ସେ। ଆରେ ବାহ, ଏଇଟା ଗୋଟେ ଉଲକୋବି ଦେଖ, ଏଇଟା ମୋ ଜିନ୍ଦଗିରୁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିନି।
ମୁଁ ତ ଫାଷ୍ଟ ଦେଖୁଛି।
ପୁରା କଲରଫୁଲ୍ ଉଲକୋବି ହେଲା।
ତା ସାଇଡକୁ ଦେଖ, ଆଉ ଗୋଟେ ବଡ ପତ୍ରଟା।
ଏପଟର ଧଳା ହେଇଛି ଦେଖ, ଏପଟର ଉଲକୋବିଟା ଧଳା ହେଇଛି, ଏପଟ ଉଲକୋବିଟା ଧଳା ହେଇଛି, ଏଇଟା କିନ୍ତୁ ବାଇଗଣୀ କଲର୍ ରହୁଛି। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା, ହେଲା ନ୍ୟୁ। ଏଇଟା ଖାଇବୁନି, ହେଲା, ରଖିଥିବୁ।
ହଁ, ସେ ବଡ ପତ୍ରଟା ଦେଖୁନ।
କାହିଁ ବୋଲେ?
ସେଇଟା ଦେଶୀ ଉଲକୋବି ଦେଖ, ସେଇଟା ଦେଖ, ବଡ ବଡ ପତ୍ର।
କେଟା ଦେଶୀ ଏଇଟା?
ଏଇଟା ଦେଖ, ବଡ ବଡ ପତ୍ର।
ହଁ, ଇଏ ତ ବଡ଼ ବଡ଼ ପତ୍ର।
ସାଇଡ ଗୁଡା ଦେଖ, ଉଲକୋବି ଗୁଡା।
ଏଇଟା ଦେଶୀ।
ହଁ।
ଏଗୁଡ଼ା ଦେଶୀ, ଛୋଟ ପତ୍ରରେ ଦେଖ ବଡ଼ ଫଳ। ଏଗୁଡ଼ା ଦେଖ ବିଦେଶୀ ହାଇବ୍ରିଡ, ବଡ଼ ପତ୍ରର ଛୋଟ ଫଳ।
ତା ସାଇଡଟା ଦେଖ, ଦେଖି ସେଟା
ଆଉ ଏପଟର ଟୁ ଇନ୍ ୱାନ୍ ଦେଖ, ତା ନାହିଁ ଗଛ ମରିଗଲାଣି, ଉଲକୋବି ଦେଖ ହେଲା।
ଦିଟା ପାନପତ୍ର ଡିଜାଇନ।
ମାନେ ସବୁ ଅଲଗା ଷ୍ଟାଇଲର ହେଇଛି ଏଠି। କିନ୍ତୁ ଭାଇ, ଆମର ଯୋଉ ତୁଳସୀ ଗଛ ଦେଖିଲ ଭାଇ, ଯେତିକି ଯାହା ହେଇଛି, ସାନୁ ଘର ଖାଲି ତୁଳସୀ ଗଛ ଦେଖ କେତିକି ହେଇଛି ଦେଖ, ମାନେ ଭର୍ତ୍ତି ବଣ, ତୁଳସୀ ବଣ କହିଲେ ଚଳିବ ଏତିକି ଯେତିକି ଗଛ ହେଇଛି ଏଠି। ଆହୁରି ଗୋଡ଼ିଆ ଗଡ଼କୁ ଏପଟକୁ ଅଛି, ହେଲା। ପୁରା ଟୋଟାଲ ଏଠି ବଣ ହେଇକି ହେଇଛି। ଡେଲି ସକାଳୁ ଏଇଠୁ ତୋଳିକି ଖାଇବ, ହେଲା, ବୁଝିପାରିଲ ନା? ନିଜେ ଖାଇବ, ମତେ ବି ଦବ ନା କିସ କହୁଛ?
ସାନୁ ଆଖୁ ଲଗେଇଛି ଦେଖ।
ତା ଆଖୁ ପଡୁନି ଭାଇ। ସାନୁର ଯେରକ ଚେହେରା ଲାଗୁନି, ସେରକ ଡିଟୋ ସେମ୍ ସେ ଆଖୁର ତା ଚେହେରା ଲାଗୁନି। ମାନେ ତା ମାଲିକ ଯେରକ ତା ଗଛ ସେଇରକମ ନା।
ତୁମେ ଆଖୁ ଦେଖିନେ କି? ନା ନା ନା, ତୁମେ ଆଖୁ ଦେଖିନେ କି? ତୁମେ ଆଖୁ ଦେଖିନେ କି? ସେଠି ଯାଇକି ଦେଖ, ହେଲା, ତୁମ ହାତର ମୋଟା ଦେଖ।
ଗଛଟା ହେଇଛି ବଡ଼। ହଁ ନା? ହଉ ଦେଖିବା, ହଉ ଦେଖିବା, ସେ କାଟିନା ତା
ନା, ମିଛ।
ନା, ମୋ ହାତର ମୋଟା ହବ।
ତାରି ହାତରେ କଣ ହବ? ସେଇ କଥା କୁହ, ତାରି ହାତରେ କଣ ହବ?
ହାତ ନା ଆଙ୍ଗୁଳି?
ହାତ ଦେଖିବ, ଯାଅ ସେଠିକି ଦେଖ।
ତାରି ଆଙ୍ଗୁଳିରେ କଣ ହବ? ମାନେ ଇଏ ଯେରକମ ଗୋଟେ ସୁରକୁଟିଆ ଏଇଭଳିଆ ପତଳୁଟା, ତା ଆଖୁ ଗୁଡା ବି ସେରକମ ପତଳୁ ପତଳୁ ହେଇଛି।
ଏତିକି ମୋଟା ହବ, ଏତିକି ମୋଟା ହବ।
ଆଉ କାଟିନା ଦବୁ ଖଣ୍ଡେ, ଆଉ ଖାଇଦବା ଆଉ।
ଗୋଟେ ତାନେ ମିଠା ଗୋଟେ କାଟ ଆଣ, ଆସି ଲାଲିଆ ଗୁଡ଼ା ଗୋଟେ ନେଇ ଆସିବ।
ମିଠା ନା ଲୁଣିଆ?
ହଉ ଆଣିବୁ, ଆଣିବୁ, ତୁ ଆଣିବୁ ଯାଇକି ପାକଳ ଦେଖି ଯେଟା ଆଣିବୁ, ଯେଟା ଆଣିବୁ ପାକଳ ଦେଖି ଆଣିବୁ ଗୋଟେ।
ଗୋଟେ ଲାଲିଆ ନେଇ ଆସିବ। କାଇଁ ତ ଲାଲ ଲାଲ ହେଇଛି ସେଟା, ସେ ଲାଲଟା ନେଇ ଆସିବ, ଲାଲଟା ନେଇ ଆସିବ।
ଆଜି ଦ୍ୱିପହରେ ଆଣିବୁ, ତାକୁ ଖାଇଦେବା ଦେଖିବା। ଏଇଠି ଆମ ଘରେ ଗୋଟେ ବଢ଼ିଆ ଜିନିଷ ଭାଇ ଦେଖ, କଦଳୀ ଖାଇକି ସାରିପାରିବନି, ଏତେ ମାତ୍ରାରେ ଆମ ଘରେ କଦଳୀ ଅଛି। ଦେଖ, ଝିଲି ତାର ଆଣିକି ଗୋଟେ ଟାପକିନା ପାଟିରେ ପୁରେଇ ଦେଲା, ହେଲା। ମାନେ ଆକ୍ଚୁଆଲି ଏଇଠି ଗୋଟେ ପାଚିଲା କଦଳୀ କାନ୍ଧି ଅଛି। କାଇଁ ବେ କାନ୍ଧିଟା? ଏଇ ଦେଖ, କାନ୍ଧିଟାର ସରିନାହିଁ, ଗୋଟେ ପାଚିଲା କଦଳୀ କାନ୍ଧି ପୁରା ସରିନାହିଁ, ଆହୁରି ଏତିକି ଅଛି। ମାନେ ଏଇଟା ଦେଶୀ କଦଳୀ, ବିଦେଶୀ କଦଳୀ ନୁହେଁ, ପୁରା ରଗଡ଼ ମିଠା, ମହୁ ଭଳିଆ ମିଠା, ହେଲା। ତ ଏଇଟା ତ ଗୋଟେ ରହିଛି କାନ୍ଧି, ଖିଆ ଚାଲିଛି। ତା ସାଙ୍ଗରେ ଦେଖ ଆଉ ଗୋଟେ କାନ୍ଧି ଏପଟରେ ଆସିକି ଝୁଲୁଛି, କଞ୍ଚା କାନ୍ଧି, ମାନେ ଇଏ ପାଚିଲେ ପୁଣି ଖିଆଯିବ। ଆଉ ଗୋଟେ କାନ୍ଧି ଉପରେ ଏଟା ଝୁଲୁଛି, ଏଟା ହେଇଥିଲା, ଆକୁ ଅଧା ମୂଷା ଖାଇ ଦେଇଛି, ଅଧା ପାଚି ଯାଇଥିଲା ଗଛ, ତାକୁ ମୂଷା ଖାଇ ଦେଇଛି ଅଧା। କିନ୍ତୁ ଏଇଟା ଗୋଟେ ବଡ଼ କାନ୍ଧି, ଏଟା ମୂଷା ଖାଇତେ ଦିଆ ହେଇନି, ତାକୁ ଡାଇରେକ୍ଟ କାଟି ଆଣିକି ରଖି ଦିଆହେଇଛି, ହେଲା। ମାନେ କଦଳୀ ଖାଇ ଖାଇ ସାରିପାରିବନି ଆମ ଘରେ ଏତେ କଦଳୀ। ଆଜି କେତେ, ହଁ, 3 ମାସ 4 ମାସ ହେଇଗଲା କଣ୍ଟିନ୍ୟୁ ଖିଆ ଚାଲିଛି, 4 ମାସ ହେଇଯିବ। 4 ମାସ ହେଲା ଗୋଟେ କାନ୍ଧି ସରିତ ଆଉ ଗୋଟେ କାନ୍ଧି କାଟି ଆଣୁଛି ଗଛରୁ, ହେଲା। କଣ୍ଟିନ୍ୟୁ ଖିଆ ଚାଲିଛି, ଆଉ ଖାଇ ଖାଇ ବିଜାର ହେଇଗଲାଣି ଭାଇ। ଦେଖ, ସକାଳୁ ସକାଳୁ ଘରକୁ ଆସିଲା ପରେ ଆମେ ଏଠି ଦେଖିଲେ ଯେ ଖାଇବାର ପେଟର ଚିନ୍ତା ପଡ଼ିଲା। ତ ଏବେ ଖାଇବା ଚିନ୍ତା ଯେହେତୁ ପଡ଼ିଗଲା, କ'ଣ ଖାଇବା? କାଲି ଯେହେତୁ ମୁଁ ଗୋଟେ ବ୍ରେଡ଼୍ ଆଣିଥିଲି ଦୁଇଟା, ଏଇଠି ଗୋଟେ ବ୍ରେଡ଼୍ ଆମେ ଝିଲି ମୁଁ ଏବେ ଖାଇଦେବା। ଏଇଠି ଝିଲି ଘରୁ ଏବେ ଆସିଥିଲା, ମାନେ I mean ମୋ ଶ୍ୱଶୁର ଘରୁ କ୍ଷୀରି ଆସିଥିଲା, ଏଠି କ୍ଷୀରି ରହିଛି, ପ୍ଲସ୍ ହେଉଛୁ ମାନେ ବ୍ରେଡ଼୍, କ୍ରିମ୍ ବ୍ରେଡ଼୍। ତ ଗୋଟେ କ୍ରିମ୍ ବ୍ରେଡ଼୍ ଆମେ ଏବେ ଖାଇଦେବା, ଆଉ ଗୋଟେ କ୍ରିମ୍ ବ୍ରେଡ଼୍ ଅଛି ମାର ବାବାର, ତାଙ୍କର ରହିଛି, ସିଏ ତା ଖାଇବେ। ମା ଯାଇଛି ଗାଧୋଇବା ପାଇଁ, ଗାଧୋଇ ଆସିଲେ ଖାଇବ। ବାକି ବାବା ତ ଡ୍ୟୁଟି ସକାଳୁ ଉଠି ପଳେଇ ଯାନ୍ତି, ସେ ଆସିଲେ ଖାଇବେ। ତ ମୁଁ ଏତିକି ଖାଇଦେଇକି ଯିବି ମାର୍କେଟ ଆଡ଼େ, ମୋର ଟିକେ କାମ ଅଛି, ପୁଣି କାମ ସାରିକି ଆସେ, ତାପରେ ଆଉ ଯାହା ବି କଥା ଅଛି ପୁଣି କଥା ହେବା। ଓକେ, ଦେଖ ଏଇଠି ଗୋଟେ ଘର ଭିତରେ ଗୋଟେ ଜିନିଷ ଦେଖେଇବି ଭାଇ, ଗୋଟେ ମାନେ ଦେହକୁ ଲାଗିଲା ଭଳିଆ ଗୋଟେ କାମ ଏଇଠି ହେଇଛି। ଟୋଟାଲ ମୋ ଆଲମିରାର ଦେଖ ଏଇଠି, ମାନେ ଆଲନାର ଏଇଠି ଯେତିକି ଲୁଗା ଥିଲା ଝିଲି ସବୁ କାଢ଼ି କୁଢ଼ାଇକି ଅଳ୍ପ ଦି ଚାରିଟା ଏଇଠି ଲୁଗା ରଖି ସବୁ ଗଡରେଜରେ ପୁରେଇ ଦେଇଛି। ତ କ'ଣ ପାଇଁ ପୁରେଇଛି ସେଟା ମୁଁ ଜାଣିନି। ବହୁତ ଖତରନାକ, ବହୁତ ଖତରନାକ ଅଛି। ସବୁ ଲୁଗାପଟା କାଢ଼ିକି ମୋର ଗଡରେଜ ପୁରେଇ ଦେଇଛି। ମାତ୍ର 4-5ଟା ଖଣ୍ଡେ ଲୁଗାରେ ଏଇଠି ରଖିଛି ମୁଁ, ମାନେ ପିନ୍ଧା ପିନ୍ଧି ପାଇଁ, ଆଉ ସବୁ ଏଠୁ ନେଇକି ସବୁ ଗଡରେଜରେ ପୁରେଇ ଦେଇଛି।
ନହେଲେ କାଚିଥାନ୍ତ ତମେ।
ହେଲା, ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ଖାଲି କରିକି ରଖିଛି। ପୁଣି ବାପ ଘରକୁ ଯିବା ପ୍ଲାନିଂ ରଖିଛି ସିଏ ଆଗକୁ, ହେଲା। ଆକ୍ଚୁଆଲି ସତ ସେ ଆଗକୁ ଯିବ, କିନ୍ତୁ କେବେ ଯିବ ସେଇଟା କିଛି ଫାଇନାଲ୍ ହେଇନି। ଯେତେ ଡେଟ୍ ପାଖେଇ ଆସିବ ସେତେ ଡେଟ୍ ପାଖାପାଖି ଟାଇମ୍କୁ ସିଏ ଯିବ ପୁଣି ସେଇଠିକି, କାହିଁକିନା ଆମର ଏଠୁ ତ କମ୍ୟୁନିକେସନ୍ ବହୁତ ଦୂରିଆ ରହିଛି। ଯେହେତୁ ହଠାତ୍ ଉପରେ ରାତି ଦ୍ୱିପହରେ ଯଦି କିଛି ଗୋଟେ ସୁବିଧା ଅସୁବିଧା ହେଲା, ସେ ଆମ୍ବୁଲାନ୍ସ ଡକାଅ କି ଗାଡ଼ି ଡକାଅ, ତାପରେ ଏଠୁ ନେଇକି ଯାଅ, ଭାରି ଟେନସନିଆ କଥା। ତ ଯେହେତୁ ସେଇଠି ରଖିଦେଲା ମାନେ ମାତ୍ର ହାଫ୍ କିଲୋମିଟର ଦୂରିଆରେ ହେଉଛି ମେଡ଼ିକାଲ। ହାଫ୍ କିଲୋମିଟର ଗୋଟେ ମେଡ଼ିକାଲ ତ ସେଇଠି ରହିଛି ମାତ୍ର 100 ମିଟର, ମାନେ ଏଇଠୁ ଚାଲିକି ଜଷ୍ଟ ଖାଲି ଆମ ବାଡ଼ିକୁ ଯିବ ଯେତିକି ଦୂରିଆ, ଏତିକି ଦୂରିଆରେ ଗୋଟେ ମେଡ଼ିକାଲ ରହିଛି। ଆଉ ଗୋଟେ ମେଡ଼ିକାଲ ଆମର ବଡ଼ ମେଡ଼ିକାଲଟା ରହିଛି ହେଉଛି ହାଫ୍ କିଲୋମିଟର ଦୂରିଆରେ। ତ ସେଇଠି ମୋତେ ଟେନସନ୍ ପୁରା ଜିରୋ ହେଇଯିବ। ଏଇଠି ରହିଲେ କିନ୍ତୁ ଟେନସନ୍ଟା ମୋର 4 ଗୁଣା ବଢ଼ିଯିବ ଜଣାପଡ଼ୁଛି। ତ ସେ ଟାଇମ୍ ଆସିଲେ ଜଣାପଡ଼ିବ, ଟାଇମ୍ ଡେଟ୍ ବାକି ଥିବ, 8-10 ଦିନ ବାକି ଥିବ, ସେତେବେଳକୁ ଆକୁ ନହେଲେ ସେଇଠି ପହଞ୍ଚେଇ ଦେବି। ଯାହା ବି ହଉ ଦେଖାଯାଉ କିସ ହେଉଛି। କିନ୍ତୁ ଏବେ ଯେହେତୁ ଏଠି ସିଏ ଆସିଛି, ତ ଆଗାମୀ ମାନେ ଆଗକୁ ସବୁ ସେ ଯେଉଁ ପଳେଇ ପୁଳା ଯିବ, ଏଠି ଡ୍ରେସ୍ ପତ୍ର ମୋର ଆଜିଠୁ ସେ କାଢ଼ି କୁଢ଼ାକି ସବୁ ରେଡ଼ି କରିସାରିଲାଣି। ଦେଖ ଖତରନାକ ଅଛ
ଲୋକ ଜାଣିଛନ୍ତି, ଆଗୁଆ କରାଯାଏ ସେଗୁଡ଼ା।
ହଁ ନା, ସତ ନା? ଏଗୁଡ଼ା ଆଗୁଆ କରାଯାଏ କି? ମୋତେ ଟିକେ କମେଣ୍ଟରେ ଟିକେ ଜଣେଇଦେବେ ଏଠି ଏସବୁ ଜିନିଷ କଥା। ସାଙ୍ଗମାନେ ଦେଖିପାରୁଥିବେ ଏଠି ଶାଶୁ ବୋହୂ ବସିକି ରୁଟି କରୁଛନ୍ତି।
ବୋଉ ଏଠି ବସିକି ମାନେ ରୁଟି ବେଲିକି ଦବ, ଆଉ ଆମର ଶାଶୁ ସେପଟର ତରକାରୀ କରୁଛନ୍ତି। ୟା ପରେ ରୁଟି ହବ ରାତି ପାଇଁ। ଆପଣମାନେ ତ କେବେ ରୁଟି ଖାଇନଥିବେ, ତ ସେଥିପାଇଁ ଦେଖନ୍ତୁ ଏଠି ରୁଟି ତିଆରି ହେଉଛି, କେମିତି ତିଆରି କରାହେଉଛି, ଶାଶୁ ବୋହୂ ମିଶିକି ତିଆରି କରୁଛନ୍ତି, ଟିକେ ଦେଖନ୍ତୁ।
ଦ୍ୱିପହରେ ଖାଇବା।
ଦ୍ୱିପହର ଖିଆଯିବ ଆଜି। ଆଉ ଏଇଟା ହେଉଛି ଆମର ଉଲକୋବି ଝୋଳ ହେଉଛି। ଏଇଟା ଦେଖନ୍ତୁ, ଉଲକୋବି ଏମିତିକା ଝୋଳ ହୁଏ। ଆପଣ ତ କେବେ ଉଲକୋବି ଝୋଳ ଦେଖିନଥିବେ, ତ ଏଇଠି ଟିକେ ଦେଖିନିଅନ୍ତୁ କେମିତି ରୋଷେଇ ହେଉଛି ଆଉ କେମିତି କ'ଣ କରାହେଉଛି। ହେଲା, ମା ରୋଷେଇ କରୁଛି ବସିକି, ଦେଖନ୍ତୁ। ତା ମୁହଁକୁ ଅନାଅ ଖାଲି ଟିକେ। ହେଲା, ଏଇଟା କିଛି ଅଛି ବୋତଲ ରିଫାଇନ୍ ତେଲ।
ତେଲ।
ଆଚ୍ଛା, ଏଇଠି ଅଛି ଫୁଟଣ, ଏଇଠି ଲଙ୍କା। ଭାଇ, ଏଇ ଯୋଉ ଲଙ୍କାଟା ଏଇଠି ଅଛି, ଏଇ ଲଙ୍କା ଆଉ ଲେମ୍ବୁ, କେବେକାର ଲେମ୍ବୁ ଆଉ କେବେକାର ଲଙ୍କା ଯଦି କିଏ କହିଦେଇ ପାରିବ, ତାହେଲେ ଭାଇ ସତ କଥା ମୁଁ 50 ଟଙ୍କା ଫୋନ୍ ପେ କରିବି। ସତ କଥା, କେତେ ଦିନ ତଳର ସେ ଲଙ୍କା ଆଉ କେତେ ଦିନ ତଳର ସେ ଲେମ୍ବୁ, ଏକ୍ଜାକ୍ଟ କଥା ବି ଯଦି ଆଉ ଯିଏ କହିଦେଇ ପାରିବ ତାଙ୍କ ପାଇଁ 100 ଟଙ୍କା ରହିଛି। କିନ୍ତୁ କେତେ ଦିନ ପୂର୍ବରୁ ଯଦି କହିଦେଇ ପାରିବ ତା ପାଇଁ 50 ଟଙ୍କା ରହିଛି। ଯଦି ଏକ୍ଜାକ୍ଟ ଡେଟ୍ କହିଦେଇ ପାରିବ ତାହେଲେ 100 ଟଙ୍କା ଅଛି ଭାଇ। ନିହାତି ଏଇଟା ଟିକେ ଦେଖି କମେଣ୍ଟରେ ଜଣେଇବେ। ହେଲା, ଏଇଠି ଦେଖ ଝିଲି ତାର ବସିକି ତାର ଏଇଠି ଇଏ କରୁଛୁ।
ରୁଟି କରିବି।
ନା ନା, ତୁମେ ତ ଜାଣିଛ, ତୁମେ କହିଦେଇ ପାରିବ, ତୁମେ କୁହନି। କିନ୍ତୁ ଆଉ ଗୋଟେ ମୁଁ ଏଇଠି କ୍ଲୁ ଦେଇଦଉଛି ଭାଇ, ଅପସନ୍ ଦେଇଦଉଛି। ଲଙ୍କା ଗୁଡ଼ାର ସବୁ ଅଗ ବଙ୍କି ଭଙ୍ଗା ହେଇଛି। ହେଲା, ଏତେ ମାନେ ଲଙ୍କା ଗୁଡ଼ାର ବଙ୍କି ଭଙ୍ଗା ହେଇଛି, ତା ମାନେ ବି ଆପଣମାନେ ଏଇଠୁ କ୍ଲୁ ନେଇକି କହିଦେଇ ପାରିବେ। ଓକେ, ତ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନକୁ ଯାଇକି କେବେକାର ଲଙ୍କା ଆଉ ଲେମ୍ବୁ ରହିଛି କହିଦେଇପାର। ବାକି ରହିଛି ଆମ ବିଲେଇ ଛୁଆ ଗୁଡ଼ାକ ଯେଉଁ ଦେଖେଇଥିଲି, ସିଏ ଯେଉଁ ପୁରା ଏକଦମ ମାନେ ଖେଳା ଖେଳି କରୁଥିଲେ। ଆକ୍ଚୁଆଲି ଏଇ ବିଲେଇ ଛୁଆଟା କ'ଣ ଖିଆପିଆ କରୁନାହିଁ, ହେଲା, ଆର ଟିକେ ମାନେ ଦେହଟା ଏତେ ଭଲ ନାହିଁ, ଆ ପାଇଁ ଟିକେ ଯିବା ମେଡ଼ିସିନ ଆଣନ୍ତେ। ନହେଲେ ଏଇ ଦୁଇଟାକୁ ମୋର ତ ଗାଡ଼ି ଡିକି ଗୋଟେ ଏଡ଼େ ବଡ଼ ଗୋଟେ ଫୋର୍ ହ୍ୱିଲର ଡିକି ଭଳିଆ ନା, ଏ ଦୁଇଟାକୁ ତା ଭିତରେ ପୁରେଇ ଦେମି, ଦେଇକି ନେଇକି ଯିମି ବାଲେଶ୍ୱର ମେଡ଼ିକାଲ, ତାକୁ ନେଇକି ଯିମି ହେଉଛି ପଶୁ ଡାକ୍ତରଖାନା। ଦୁଇଟାକୁ ଟିକେ ଇଞ୍ଜେକ୍ସନ୍ ଦେଇ ଆଣିବା, ମେଡ଼ିସିନ ଫେଡ଼ିସିନ କ'ଣ ଲାଗିବ ଉପରଓଳି ଯିବି ସେ ଦୁଇଟାକୁ ଟିକେ ଡକ୍ଟର ପାଖକୁ ଚେକଅପ୍ କରିବା ପାଇଁ। କାହିଁକିନା ଏ ଯେଉଁ ଖିଆପିଆ କରୁନି ଟିକେ, ମାନେ ଗୋଟେ ଟିକେ ଖାଲି ଶୋଉଛି, ଖିଆପିଆ କରୁନି ଠିକ୍ସେ, କାଳେ ଯଦି କିଛି ହେଇଯିବ ପୁଣି ଆମ ଘର ସମସ୍ତଙ୍କର ଭାତ ଦାନା ବନ୍ଦ ହେଇଯିବ। ଓକେ, ବାକି ଏମିତି କିଛି ରହିଛି ରୋଷେଇବାସ। ଦେଖ ରୁଟି କାହା ଘର ଲଙ୍କା ଦେଇକି ଭଜା ହୁଏ। ଦେଖ ଏଇଟା ବାସି ରୁଟି ଥିଲା, ତା ସାଥିରେ ଦେଖ ଲଙ୍କା ପକାଇ, ସେପଟେ ଦେଖ ଲଙ୍କା ବି ପଡୁଛି, ଲଙ୍କା ପକେଇକି ରୁଟି ଭଜା ହଉଛି। ଏଇଟା ମୋ ମା ଭାଜେ। ହେଲା, ଏଇଭଳିଆ କେହି ଯଦି ଆଗରୁ ଖାଇଥିବ ଭାଇ ସତ କଥା କହିବ। ଆକ୍ଚୁଆଲି ମୋ ମାର ଅସଲିୟତ ଗୁଡ଼ା ମୁଁ ଦେଖଉଛି, ଦେଖିନିଅ ଏଇଠୁ।
ଯାହାକୁ ଯେମିତି ପସନ୍ଦ।
ତା ବୋଲି ଲଙ୍କା ଦେଇକି ଲୋକ ପରଟା ତିଆରି କରିକି ଖାଏ କି ମାନେ ବାସି ରୁଟିକୁ ତେଲର ସେକିକି ଖାଏ, ତା ବୋଲି ଲଙ୍କା ପକେଇକି ଖାଇବ ନା?
ନା, ଲଙ୍କାଟା ପକେଇ ଦେଇଥିନି ବେଖିଆଲ।
ବେଖିଆଲ ଲଙ୍କା ପକେଇ ଦଉଛି ମା, ତମେ ବିଶ୍ୱାସ କରିପାରୁଛ ନା? ଏଇଠି ଗୋଟେ ଏତିକି ବେକେ ପାଣିର ଯଦି ଛିଡ଼ା ହେଇକି ସେ ଯଦି କହିବ ବେଖିଆଲ ମୁଁ ପକେଇ ଦେଇଛି, ତଥାପି ମୁଁ ତ ଭରସା କରିବିନି ଭାଇ, ତମେମାନେ କେମିତି ଭରସା କରିବ ସେଇଟା ତମେମାନେ ଜାଣିଛ।
ତୁ ଯଦି ତୁ ଗୋଟେ ଲଙ୍କା ଦେଖେଇଦେ।
ହଁ, ଲଙ୍କା ଦେଖେଇ ଦେ, ଉଠେଇକି ହେଇ ଦେଖ ଏଇଠି ପକେଇଦେଲା।
ଦେଖ।
ହେଲା, ସେଠୁ ଉଠେଇଲା, ଏଇଠି ଖଟାରେ ପକେଇଦେଲା। ସେ ରୁଟି ଗୁଡ଼ା ଆକ୍ଚୁଆଲି ମାନେ କେହି ଖାଇପାରିବନି, ପାଟିରେ ଦେଇପାରିବନି, ଗୁଳୁଗୁଳି କରିବ ପୁରା ଏକଦମ।
ହଁ, କରୁ।
ବାକି ରହିଥିଲା ଆମ ଘର ଏମିତି କିଛି ରୋଷେଇବାସ ସବୁ ଚାଲିଛି। ତ ଛାଡ଼, ଯାହା ବି ଭିଡ଼ିଓ ହେଲା ଆଜିକାର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା ମା ଆଉ ଥରେ ଲାଷ୍ଟ ଟାଇମ୍ କହିଦିଅ ଟିକେ ଚ୍ୟାନେଲକୁ।
ସବସ୍କ୍ରାଇବ କରିଦେବେ।
ନା, ସମସ୍ତେ ଭ୍ୟୁ କରୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି।
ହଁ, ସବସ୍କ୍ରାଇବ କରିଦେବେ। ଦେଖିବା ମୋ ଲାଇକ୍ ବି କରିବେ, ସବସ୍କ୍ରାଇବ କରିବେ।
ଆଉ ଲାଇକ୍? ଆଚ୍ଛା, ଆଜି 10,000 ହେଇଯିବ ତ?
ରାତିର ଭିଡ଼ିଓ ଦେଖି ପ୍ରାୟ ହେଇଯିବ।
ତ ଦେଖାଯାଉ ମାର କଥା ହିସାବରେ କେତେ ଜଣ ସବସ୍କ୍ରାଇବ୍ କରିକି ଆଜି ରାଉଣ୍ଡ 10,000 ପୁରେଇ ପାରୁଛନ୍ତି କି ନାହିଁ ଚ୍ୟାନେଲର ସବସ୍କ୍ରାଇବର, ତ ସେଇଟା ଆଜି ଦେଖାଯିବ। ଏଇଠି ଦେଖିପାରୁଥିବେ, ଏଇଠି ଆମର ରୁଟି ହେଉଛି, ଏଇଠି ରୁଟି ସେକା ହେଉଛି। ବାକି ଏଇଠି ଗୋଟେ କ'ଣ କଟାକଟି ହେଇକି ଅଛି, ଏଇଟା ଯେ କ'ଣ ଅଛି ମୁଁ ଜାଣିନି ଆକ୍ଚୁଆଲି।
ଟମାଟୋ, ପିଆଜ ସାଇଁ, ଆଳୁ,
ଟମାଟୋ ଆଉ ପିଆଜ ସାଇଁ ଆଉ ଆଳୁ ଆଉ
ହଳଦୀ, ଲୁଣ ସବୁ ପଡ଼ିକି ରହିଛି, ଚୁଲିରେ ବସା ହବ।
ଆଚ୍ଛା, ଏଇଟା ଗୋଟେ ମାନେ ଆମର ଦେଶୀ ବାଲେଶ୍ୱର ଭାଷାରେ, ଏପଟରେ ଉତ୍ତରାଳିଆ ଭାଷାରେ ତାଟିଆ ବସା ବୋଲି କୁହାଯାଏ। ଆପଣଙ୍କର ସେପଟେ କ'ଣ କହୁଛନ୍ତି ଟିକେ ଜଣେଇବେ। ହେଲା, ଏଟାକୁ ମାନେ ସବୁ ରକମ ପକେଇକି ଏଟା ଚୁଲିରେ ନେଇକି ବସେଇ ଆଣନ୍ତି, ତାଟିଆ ବସା ବୋଲି କୁହନ୍ତି ଏଟାକୁ।
ଏଇଟା ହବ ମସ୍ତ।
ତ ଏଇ ଜିନିଷଟା କ'ଣ ମୋତେ ଟିକେ କହିବେ? ଏଇଟା ଭାରି ଟେଷ୍ଟି ଲାଗେ, ମୋତେ ବି ଭଲ ଲାଗେ ଏଇଟା ଖାଇବାକୁ। ଖାଲି ଏତିକି ଦେଇଦେଲେ ତ ଭାତ ସବୁ ଖାଇଦେବି। ଆଉ କେଟା କେଟା ସେ ରୁଟିଟା?
ମୋର ଏଇଟା ଭଲ ଲାଗେନି। ମୋର ଏଇଟା
ହଁ, ଉଲକୋବି ଖଟାଟା ତ ସେଇଟା ମୋ ଫେଭରାଇଟ୍।
ଫୁଲକୋବି।
ଆଉ ବାକି ରୁଟି ଗୁଡ଼ାକୁ କିଛି ଏମିତି ଗୋଲ ଗୋଲ କରିକି ଏଠି ସବୁ ରୁଟି ବେଲା ହେଉଛି। ହେଲା, ଦେଖିପାରୁଥିବେ ଝିଲି ବସିକି ରୁଟି ବେଲୁଛି ଆଉ ମା ସେପଟେ ତରକାରୀ କରୁଛି। ବାକି ରହିଲା ସାନୁ ଘର ବାଡ଼ିରେ ଯେଉଁ ଆଖୁ ହେଇଥିଲା, ସାନୁ ଆକ୍ଚୁଆଲି କାଟି ଆଣିକି ତିନିଟା ଦେଇଛି, ଦେଖିପାରୁଥିବେ କେମିତି କ'ଣ ହେଇଛି ଆଖୁ ଗୁଡ଼ା ମୋତେ ଟିକେ କମେଣ୍ଟରେ ଜଣାଇବେ। ଓକେ, କାହାକୁ ଆଖୁ ଖାଇବା ପାଇଁ ଭଲ ଲାଗେ ସେଇଟା ବି ମୋତେ ଟିକେ ଜଣାଇବେ। ମୋତେ ତ ଭାରି ଫେଭରାଇଟ୍ ଲାଗେ, ମାନେ କେମିତି କ'ଣ ଆଖୁ ରସ ତ ଖାଇବା ପାଇଁ ଭଲ ଲାଗେ ପିଇବା ପାଇଁ, ବାକି ଆଖୁଟାକୁ ଛେଲି ଦେଇକି ଦାନ୍ତରେ ଚୁବେଇ ଚୁବେଇ ଖାଇବ, ତାପରେ ଯେଉଁ ପାଟିଟା ଛିଣ୍ଡିଯିବ ଖାଇଲା ବେଳେ ଯେଉଁ ଗରମ ତରକାରୀ ତରକାରୀ ବି ଖାଇପାରିବନି, ସିଏ ଗୋଟେ ମଜା ଅଲଗା ପ୍ରକାର। ଏଇଭଳିଆ ମୋ ଭଳିଆ କିଏ ଫେସ୍ କରିଛ ଟିକେ କମେଣ୍ଟରେ ବି ଜଣାଇଦେବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ।